Hello, hi friends, welcome to my YouTube channel. ତ ଆଜି ରାକ୍ଷୀ ପୂର୍ଣ୍ଣିମା। ମିକି ସ୍କୁଲ ଯାଇଥିଲା, ସ୍କୁଲରୁ ମୋତେ ଏଇ ରାକ୍ଷୀଟା ଆଣିକି ଦେଇଛି, ତ ମୋତେ ପିନ୍ଧେଇ ଦେଇଛି ଏବେ। ତ ଆମେ ଏବେ ଗାଧେଇ ପାଧେଇକି ବାହାରିକି ରେଡ଼ି ହେଇଯାଇଛୁ। ମିକି ବି ରେଡ଼ି ହେଇଯାଇଛି, ଏବେ ରାକ୍ଷୀ ପିନ୍ଧେଇବ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେ
ମୋ ମାଉସୀ ମୋ ମାମୁଁକୁ ଏବେ ରାକ୍ଷୀ ପିନ୍ଧଉଛନ୍ତି।
ପାଗଟା ବଢ଼ିଆ ହେଇଥିଲା, ତ ଗୋଟେ ଭିଡ଼ିଓ କରିଦେଲୁ। ତ ଦେଖନ୍ତୁ, ମୋ ରାକ୍ଷୀ ଏତିକି। ତ ଆମ ଘରେ ଆଜି କୀର୍ତ୍ତନ ହେଉଥିଲା, ତ ଦେଖନ୍ତୁ ଲୋକ ଅଛନ୍ତି, ପୂଜା ହେଉଛି। ଆମେ ବାହାରିଗଲୁ ଛକକୁ ମୀନା ବଜାର ବୁଲିବାକୁ। ତ ମୀନା ବଜାର ପହଞ୍ଚିଗଲୁ। ସବୁ ଦୋକାନ ବଜାର ବନ୍ଦ, କାରଣ ବର୍ଷା ହେଉଥିଲା। ଫାଷ୍ଟଫୁଡ଼ ଦୋକାନ କିନ୍ତୁ ଖୋଲା। ଦେଖନ୍ତୁ, ସବୁ ବନ୍ଦ ଅଛି। ଆମେ ଲଙ୍କା ଚପ୍ ଅର୍ଡ଼ର କରିଦେଲୁ। ତାପରେ ଟିକେ ଜିଅନ୍ତା ଘୁଗୁନି ଅର୍ଡ଼ର କରିଦେଲୁ। ଦେଖନ୍ତୁ, ଲୋକ କେତେ ଆସିଛନ୍ତି ଖାଇବାକୁ। ପୁରା ଜିଅନ୍ତା ଘୁଗୁନି ଖାଇଦେଲୁ। ଏବେ ଆମେ ଘରକୁ ପଳେଇବା। ଏବେ ଦେଖନ୍ତୁ, ଦୋକାନ ଖୋଲି ଯାଇଛି ସବୁ। ତ ଘରକୁ ଚାଲିଲୁ ଆମେ ସବୁ। ତାପରେ ବାଟରେ ଆମ ଗାଡ଼ିର ତେଲ ସରିଗଲା, ଜାଣିପାରିଲୁନି। ତ ତେଲ ପାଇଁ ଯାଇଥିଲେ, ତେଲ ଆଣିଲେ, ତେଲ ପକେଇବା। ଆଜିର ବ୍ଲଗ୍ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।